ଏ ପବ୍ଲିକ ଜିନିଷ ଭାଙ୍ଗିବା ମାନେ ପବ୍ଲିକ ହଇରାଣ କରିବା, ପବ୍ଲିକ ମାନେ ସରକାରର ଜିନିଷ ଭାଙ୍ଗିବା। ସରକାରଙ୍କର ଯେହେତୁ ଆପ୍ ସାଥିରେ ସରକାରଙ୍କର କିଛି ସମ୍ପର୍କ ନାହିଁ। ଏ ଯେଉଁ ଅନଲାଇନ୍ ବାଲା ଗୋଟେ ଫାଲତୁ ଧନ୍ଦା, ଆଙ୍କମାନଙ୍କୁ ତୁରନ୍ତ ଆରେଷ୍ଟ କରିକି, ଆହୁରି କିଛି ଜଣଙ୍କୁ ଅଛନ୍ତି, ଆରେଷ୍ଟ କରିକି ତୁରନ୍ତ ଜେଲ୍ ପଠାଯାଉ। କ'ଣ ପାଇଁ ଦିଆଯାଇଛି? ଏ ଆପ୍ ବନ୍ଦ କରାଯାଉ, ଏ ଆପ୍କୁ ଟୋଟାଲ ବ୍ଲକ୍ କରାଯାଉ। ନହେଲେ ଆପ୍ ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ହଁ, ସେଇଟା ଭୁଲ। କାହିଁକି ଆପଣଙ୍କୁ କିଏ କହିଲା? ଯଦି ଆପଣଙ୍କୁ ପଇସା ପୋଷଉନି ଅନଲାଇନରେ, ଆପଣ କାହିଁ ଆପ୍ ଡାଉନଲୋଡ୍ କରୁଥିଲେ?
ନାଇଁ, ଆମେ ତାକୁ ଗ୍ରହଣ କରୁନୁ, କାହିଁକିନା ସେ ଠିକ୍ ହିସାବରେ ଆନ୍ଦୋଳନଟା ହେଲାନି। ତ ଏ ଜିନିଷ ଯେଉଁ ଭଙ୍ଗାରୁଜା, ପବ୍ଲିକ ହଇରାଣ, ସ୍କୁଲ କଲେଜ ପିଲା, ଅଚାନକ ଗୋଟେ ଟ୍ରେନରୁ ଲୋକଟା ଓହ୍ଲାଇଛି, ସେ ମେଡ଼ିକାଲ ଯିବ କି କାଉ ବନ୍ଧୁ ପାଖକୁ ଆଇଛି, ଏସବୁ ଅଚାନକ ଜିନିଷ ତ ନୁହଁ। ଆଉ ନିୟମ କହୁନି। ଆଉ ଆମେ ଯଦି କହିବା ଏଇଟା ଆମେ କରୁଛୁ, ଏଇଟା ସୁନ୍ଦର।
କି ଆମେ ଡ୍ରାଇଭର ଭାଇକି ବି ଏତିକି କହୁଛୁ କି ସେ ଗଭର୍ଣ୍ଣମେଣ୍ଟ ଆକ୍ସନ୍, ଗଭର୍ଣ୍ଣମେଣ୍ଟ ଗାଡ଼ିକି ସେ ଯେଉଁ ହାତ ମାରିଲେ, ସେଇଟା ତାଙ୍କ ପାଇଁ ରଙ୍ଗ ଦିଦି। ଆମେ ବି ଜଣେ ବି ଡ୍ରାଇଭର ଦିଦି। କୌଣସି କାହାର ଗଭର୍ଣ୍ଣମେଣ୍ଟ ଜିନିଷ ଭାଙ୍ଗିବା ପାଇଁ ଆମର ଅଧିକାର ଆମକୁ ମିଳିନି।
କିଛି ଲୋକ, ସବୁ ଡ୍ରାଇଭର ମାନେ ଝାମେଲା କରିନାହାନ୍ତି। ଏଥିରୁ କିଛିଟା ଡ୍ରାଇଭର ନିଶା ପାଣି ଖାଇକି ଏସବୁ ଜିନିଷ କରିଛନ୍ତି, ପୁରା ଖରାପ କରିଦେଲେ, ଅନଲାଇନ୍ଟାକୁ ପୁରା ଖରାପ କରିଦେଲେ। ଭୁଲ ଲାଗୁଛି। ଆମ ଆନ୍ଦୋଳନଟା ଠିକ୍ ଥିଲା, ଶାନ୍ତି ଶୃଙ୍ଖଳା କରିବା, 5 ଦିନ 10 ଦିନ କରିବା। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛି ଆମେ କରିଥାନ୍ତେ, ଶାନ୍ତି ଶୃଙ୍ଖଳାରେ କରିଥାନ୍ତେ। କିନ୍ତୁ ଜବରଦସ୍ତି ବାଡ଼ିଆ ବାଡ଼ି, ଗାଡ଼ି ଭଙ୍ଗାରୁଜା, ଏରା ହେଲା ସବୁ ଖରାପ।
କାଲି ଗୋଟେ ପୋଲିସଟା ମରିଯାଇଥାନ୍ତା କି ଗୋଟେ ତମ ଡ୍ରାଇଭର ସାଙ୍ଗ କି ଅଟୋ ଚାଳକ କି ଗୋଟେ ମରିଯାଇଥାନ୍ତା, କାହାର କ୍ଷତି ହେଇଥାନ୍ତା?
କାଲିର ଅନଲାଇନ୍ ଡ୍ରାଇଭରଙ୍କର ଯେଉଁ ପ୍ରୋଟେଷ୍ଟ ରହିଥିଲା, ତା ପରବର୍ତ୍ତୀ ସମୟରେ କେଉଁପରି ଭାବରେ ହିଂସାର ମୋଡ଼ ନେଇଥିଲା ଆଉ ପୋଲିସ ଆଉ ଡ୍ରାଇଭରଙ୍କ ଭିତରେ ଯେଉଁ ମୁହାଁମୁହିଁ ହେଇଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା, 100ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ଆରେଷ୍ଟ କରାସରିଲାଣି, ଅଟୋ ମଧ୍ୟ ସିଜ୍ କରାସରିଲାଣି। କିନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଅଫଲାଇନ୍ ଡ୍ରାଇଭର ମାନେ ଯେଉଁମାନେ ରହିଛନ୍ତି, ଅଟୋ ଡ୍ରାଇଭର, ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ ସେ ଆନ୍ଦୋଳନକୁ କେତେ ଗ୍ରହଣ କରୁଛନ୍ତି ନା କିଛି ସମସ୍ୟା ରହିଛି। ଭାଇ, କାଲି ଯେଉଁପରି ଭାବରେ ସବୁ ଆନ୍ଦୋଳନ ଦେଖିବାକୁ ମିଳିଲା ଅନଲାଇନ୍ ଡ୍ରାଇଭରମାନଙ୍କ, ତାକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ତାକୁ ଗ୍ରହଣ କରୁନୁ, କାହିଁକିନା ସେ ଠିକ୍ ହିସାବରେ ଆନ୍ଦୋଳନଟା ହେଲାନି। ନାଇଁ, ହିସାବରେ ହେଲାନି କ'ଣ କି ଆନ୍ଦୋଳନ ତ ହେବାର ଅଛି, ସେ ଗୋଟେ ସମୟ ଜଣିଆ ଦିଆଯାଏ ସମସ୍ତଙ୍କୁ। ତାପରେ ଦ୍ୱିତୀୟରେ ହେଲା ଯେଉଁ ଆନ୍ଦୋଳନ ଆମର ଏଇ ଯେଉଁ ଭଙ୍ଗାରୁଜା, ଏସବୁ ଆକ୍ରମଣ, ଏସବୁ ଆନ୍ଦୋଳନରେ ନଥାଏ ଏ ଜିନିଷ। ତ ଏ ଜିନିଷ ଯେଉଁ ଭଙ୍ଗାରୁଜା, ପବ୍ଲିକ ହଇରାଣ, ସ୍କୁଲ କଲେଜ ପିଲା, ଅଚାନକ ଗୋଟେ ଟ୍ରେନରୁ ଲୋକଟା ଓହ୍ଲାଇଛି, ସେ ମେଡ଼ିକାଲ ଯିବ କି କାଉ ବନ୍ଧୁ ପାଖକୁ ଆଇଛି, ଏସବୁ ଅଚାନକ ଜିନିଷ ତ ନୁହଁ। ଆଉ ନିୟମ କହୁନି। ଆଉ ଆମେ ଯଦି କହିବା ଏଇଟା ଆମେ କରୁଛୁ, ଏଇଟା ସୁନ୍ଦର, ତ ବଟ୍ because ନ ହେଉନି, ଏ ତ ନିୟମ କହୁନି। ଆଉ ତେଣୁକରି
ଠେଲା ଫୋପାଡ଼ିଛନ୍ତି, ଆମ ବସ୍ ଭାଙ୍ଗିଛନ୍ତି।
ବିଲକୁଲ ଏଇଟା ରଙ୍ଗ ହେଇଗଲା ଆମ ଡ୍ରାଇଭର ମାନଙ୍କର। ଏଇଟା ଏସବୁ ଇଏ ନାହିଁ। ଆମେ ବି ସମସ୍ତେ ଅଟୋ ଚାଳକ, ଆମେ ବି ଶିକ୍ଷିତ। ଏମାନେ ଅଟୋ ଚାଳକ ମାନେ ନୁହଁ ଆମେ ମୂର୍ଖ, ମାନେ ଅଟୋ ଚାଳକ ମାନେ ଶିକ୍ଷିତ, ତବି ସେ ଚାଳକରେ ଗଣିତ ହୁଅନ୍ତି। ତେଣୁକରି ଏ ଯେଉଁ ଜିନିଷଟା ହେଲା, କାହିଁକି ନିୟମ ତ କାହିଁ ଲାଗିଲାନି, ଭଲ ଲାଗିଲାନି। ଅନ୍ୟ ଅନିୟମ ଏଇଟା ଲାଗିଲା, ଫୁଲ ବିଲକୁଲ ଭୁଲ ରଙ୍ଗ ହେଇଗଲା। ଦେଖନ୍ତୁ, ନିୟମ ଏମିତି ହେବାର ଥିଲା। ଆମର ଯଦି ଆପ୍ ସହିତ ଆମର କଣ୍ଟାକ୍ଟ କିଛି ନ ରହିଲା କି ଆମକୁ ପୋଷାଇବା ନାହିଁ, ଆମର ସିଏମ୍ ଅଛନ୍ତି, ସିଏମ୍ ପାଖକୁ ଯିବା। ତେଣୁକରି ସିଏମ୍ ନାଇଁ, ଶୁଣନ୍ତୁ, ନାଇଁ ନା ନାଇଁ, ଭଙ୍ଗାରୁଜାର ଚାନ୍ସ ଆସୁନି। ତା ଧାରା ହେଉଛି ସିଏମ୍, ଆମ ରାଜ୍ୟ ସିଏମ୍ଙ୍କର ବିନା ପରମିସନରେ ଆପ୍ ଆସେ ନାହିଁ। ତେଣୁ ଆମେ ସିଏମ୍ ପାଖରେ ଅଭିଯୋଗ କରିବା, ଆମକୁ ଏ ଜିନିଷ ପୋଷଉ ନାହିଁ, ଆମ ଜନତା ଅଶାନ୍ତି ହେଉଛନ୍ତି, ତେଣୁକରି ଆମକୁ
ମାନେ କହୁଛନ୍ତି ଆମେ 2 ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲୁ, ଯେହେତୁ ଆମ କଥା ଶୁଣାଗଲାନି, ସେଥିପାଇଁ ଆମେ ଆସିକି ଲୋୟର ପିଏମଜିରେ ଧାରଣା ଦେଲୁ।
ଦେଖନ୍ତୁ, ଏଇଟା ଆନ୍ଦୋଳନ, ଏଇଟା କେଉଁଠି ରାଜ୍ୟ ସରକାର ସହିତ ଲଢ଼େଇ ହେଇନି। ଏଇଟା ହେଉଛି ଆନ୍ଦୋଳନ ଆପ୍ ସହିତ, ଗୋଟେ ଆପ୍ ସହିତ ଆମର ମାନେ ସେ ପଇସା ସେ ଦେଇଛି, ଯେତିକି ଯେତିକି ଦେଉଛି, ଆମେ ଯେତିକି ଶୁଣିବାକୁ ପାଉଛୁ, ଆଉ ଯେଉଁ ଆମ ଅଟୋ ବାଲାଙ୍କୁ ସେଇଟା ପୋଷଉନି। ଯେତିକି ଅଗର ନ ପୋଷଉଛି, 10-20 ରୁପିଆ କି 30 ଟଙ୍କା ଯାହା ବଢ଼ିବା କଥା, ସେଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆପ୍ ବାଲାଙ୍କୁ ପଠାଯାଏ। ଆଉ ଦୁସରା ଆମର ରାଜ୍ୟ ସରକାରଙ୍କୁ ନେଇକି ଏସବୁ ଯାହା କିଛି ହେବ, ଆଉ ବିନା ଇଏରେ ଆମେ ଏ ଛୋଟ ଜିନିଷ ହେଇପାରେ ନା, ଏଇଟା ନୁହଁ। ଆଉ ଯାହା ବି ହୁଏ ସବୁ ଧାରା ନେଇକି ହୁଏ, ଆଉ ବିନା ଧାରାରେ ଏଇଟା କ'ଣ ହୁଏ?
ନାଇଁ ଯେ କାଲି ଯେ ଦେଖିବା, ଯେଉଁ ଦାବି ନେଇକି ଚାଳ ଡ୍ରାଇଭର ମାନେ ସାମ୍ନାକୁ ଆସିଥିଲେ, ସେ ଦାବି କି ଆପଣ ଗ୍ରହଣ କରୁଛନ୍ତି?
ନାଇଁ ଦିଦି, ଆମେ ଦାବି ଗ୍ରହଣ କରୁନୁ। କି ଆମେ ଡ୍ରାଇଭର ଭାଇକି ବି ଏତିକି କହୁଛୁ କି ସେ ଗଭର୍ଣ୍ଣମେଣ୍ଟ ଆକ୍ସନ୍, ଗଭର୍ଣ୍ଣମେଣ୍ଟ ଗାଡ଼ିକି ସେ ଯେଉଁ ହାତ ମାରିଲେ, ସେଇଟା ତାଙ୍କ ପାଇଁ ରଙ୍ଗ ଦିଦି। ଆମେ ବି ଜଣେ ବି ଡ୍ରାଇଭର ଦିଦି। କୌଣସି କାହାର ଗଭର୍ଣ୍ଣମେଣ୍ଟ ଜିନିଷ ଭାଙ୍ଗିବା ପାଇଁ ଆମର ଅଧିକାର ଆମକୁ ମିଳିନି। ଆମେ ଯେତିକି ଆନ୍ଦୋଳନ କରୁଛୁ, ଆନ୍ଦୋଳନ ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ଜାରି ରଖିବା ଦରକାର। ଆମେ ମଝିରେ ଏମିତି ବି କରିବାଟା ଠିକ୍ ନାହିଁ। ଏତିକି ଦିଦି କହିବି ମୁଁ।
ଦେଖିବା, ବର୍ତ୍ତମାନ ଅନେକ ଗୁଡ଼ିଏ ସମସ୍ୟା ନେଇ ହଜାର ହଜାର ଡ୍ରାଇଭର ମାନେ ଆସି ସେଠି ପହଞ୍ଚିଥିଲେ, କିନ୍ତୁ କୋଉଠି ନା କୋଉଠି କୁହାଯାଉଛି ଯେ ଅନ୍ୟ କେହି ବିରୋଧୀ ଦଳ ଲୋକ ରହିଛନ୍ତି, ସେମାନେ ସେମାନଙ୍କୁ ଭଟକେଇଥିଲେ। ଏମିତି ମଧ୍ୟ ହେଇଥାଇପାରେ କି?
ନାଇଁ, ବିରୋଧୀ ଦଳ ଲୋକ ସେମିତି କିଛି ନାହିଁ। ଏମାନେ ଆକ୍ସନ୍ ନେଇଗଲେ ସାଙ୍ଗେ ସାଙ୍ଗେ ରାଗିଲେ। 2 ଦିନ ହେଲା ସରକାର ଶୁଣୁନି, ଆଉ ଏମାନେ ସବୁ ରାଗିଗଲେ। ଆଉ କ'ଣ ରାଗିକି ଏଥିରୁ କିଛି ଲୋକ, ସବୁ ଡ୍ରାଇଭର ଏମାନେ ଝାମେଲା କରିନାହାନ୍ତି। ଏଥିରୁ କିଛିଟା ଡ୍ରାଇଭର ନିଶା ପାଣି ଖାଇକି ଏସବୁ ଜିନିଷ କରିଛନ୍ତି, ପୁରା ଖରାପ କରିଦେଲେ ଅନଲାଇନ୍ଟାକୁ, ପୁରା ଖରାପ କରିଦେଲେ। କିନ୍ତୁ ଅନଲାଇନ୍ ଚାଲିଲା ଦିନ ଆମେ ତ ଅଫଲାଇନ୍ ଗଲା, ଆମେ ତ ଅଫଲାଇନ୍ରେ ସବୁଦିନ ଏମିତି କରୁଛୁ, ଆମର ତ ବହୁ ଅସୁବିଧା ହେଉଛି। ଅନଲାଇନ୍ ଚାଲିଲା ଦିନ ଆମର ବହୁ ଅସୁବିଧା ବି ହେଉଛି। ଏମାନେ ଯେଉଁ କଲେ, ଏବେ ସମସ୍ତଙ୍କୁ ବି ଅସୁବିଧାରେ ପକାଇଦେଲେ। ସିଏ ହଇରାଣ ହେଲେ, ଅନଲାଇନ୍ ବାଲା ବି ହଇରାଣ, ଅଫଲାଇନ୍ ବି ହଇରାଣ ହେଲେ। ଆଉ ଲୋକ ତ କେହି ବସିବେନି ନା ଗାଡ଼ିରେ, ରାଗି ରୁଗାରେ ଯିଏ ଯୁଆଡ଼େ ସବୁ ଏମିତି କଲେ। ଅଟୋବାଲା ରାଗିକି ଲୋକ ବି ବସୁନାହାନ୍ତି ଗାଡ଼ିରେ, ଆସୁନାହାନ୍ତି, ଭଡ଼ା ବି କରିହେଉନି।
ଏୟାରପୋର୍ଟରେ ଯୋଉ ଯାତ୍ରୀମାନେ ରହିଛନ୍ତି, ସେମାନେ ବି ବହୁତ
ଆଉ ସିଏ ତ ଗୋଟେ ଥର ବାଡ଼ିଆ ବାଡ଼ି ସେଠି କରିଥିଲେ ଝାମେଲା, ସେଠି ଗୋଟେ କେସ୍ ହେଇଥିଲା। ସିଏ ବି ଆଉ ଥରେ ଫାଷ୍ଟ 6 ନମ୍ବର କେସ୍, ଏମିତି ବହୁତ ଦୁଇ ତିନି ଏଇଟା ମିଶେଇକି ତିନିଟା କେସ୍ ହେଇଗଲା। ଆଉ ସରକାର ଉପରେ, ସରକାର ହାତରେ ଲାଗିଛନ୍ତି, ସରକାର ଜାଣିକି ଯାହା ଆକ୍ସନ୍ ନେବ ସେ ବୁଝିବେ।
କାଲିର ଯୋଉ ଆନ୍ଦୋଳନଟା ଥିଲା, ଆପଣଙ୍କୁ କୋଉ ଜିନିଷଟା ବେଶୀ ଭୁଲ ଲାଗୁଛି?
ଭୁଲ ଲାଗୁଛି କି ଆମ ଆନ୍ଦୋଳନଟା ଠିକ୍ ଥିଲା, ଶାନ୍ତି ଶୃଙ୍ଖଳା କରିବା, 5 ଦିନ 10 ଦିନ କରିବା। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛି ଆମେ କରିଥାନ୍ତେ, ଶାନ୍ତି ଶୃଙ୍ଖଳାରେ କରିଥାନ୍ତେ। କିନ୍ତୁ ଜବରଦସ୍ତି ବାଡ଼ିଆ ବାଡ଼ି, ଗାଡ଼ି ଭଙ୍ଗାରୁଜା, ଏରା ସବୁ ଏରା ହେଲା ସବୁ ଖରାପ। ଏ କିଛିଟା ଡ୍ରାଇଭର ମିଶିକି ଏମିତି ସବୁ କଲେ, ସବୁ ଡ୍ରାଇଭର ନାହିଁ, କିଛିଟା ଡ୍ରାଇଭର ପାଇଁ ଏସବୁ ହେଲା। ଆଉ ଜାଣିକି ଏସବୁ କରିଛନ୍ତି, ମାଲ ପିଇକି କିଛି ଜଣ କରିଛନ୍ତି।
ଜାଣି କେମିତି କଲେ?
ଇଏ ସବୁ ଡ୍ରାଇଭର କେଉଁ ନାହିଁ, ସମସ୍ତେ ବି ଡ୍ରାଇଭର ମାନେ ଅଛନ୍ତି, ଆମର ସିନିୟର ବି ଅଛନ୍ତି, ଆମେ ବି ନାହିଁ। ଆମର ଏ ନିଶା ଖାଇ କିଛି ଜଣ ଏଟାକୁ ଇଏ କରିଦେଲେ। ରାଗ ରୁଗାର ସବୁ ତ ବଢ଼ିଗଲା। ବଢ଼ିଗଲା ପରେ ତା ପଛରେ ସିଏ ଏମିତି କଲା, ଇଏ ଚାଲିଲା, ସବୁ ଚାଲିଲେ, ସବୁ ଗୋଟେ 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 ଚାଲିଲେ ସବୁ। ଆଉ ଭୂତ ଲାଗିଗଲା ତାଙ୍କର, ଯେମିତି କହିଲା ଭଳିଆ ଭୂତ, ସେମିତି ଭୂତ ଲାଗିଗଲା ତାଙ୍କ ଦେହରେ ପୁରା ଟୋଟାଲ। ଆଉ ଏମିତି ହଇରାଣ। ଆଉ 3 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ପୁରା ଲଢ଼େଇ ଚାଲିଲା ଏଠି।
2-3 ଘଣ୍ଟା ପାଖାପାଖି ଏମିତି ଚାଲିଲା।
ଯିଏ ଯୁଆଡ଼େ ମାଡ଼ରେ ଯିଏ ଯୁଆଡ଼େ ଦୌଡ଼ିଲା, କିଏ ହାତ ଭାଙ୍ଗିଲା, କିଏ ମେଡ଼ିକାଲ ଗଲା, କିଏ ପୋଲିସ ହେଲା ମେଡ଼ିକାଲ ଗଲେ। ପବ୍ଲିକ ବି ଏମିତି ବହୁତ ହଇରାଣ ହେଇଛନ୍ତି। ଷ୍ଟେସନରୁ ଟ୍ରେନ୍ରୁ ଓହ୍ଲେଇ ଲୋକ ବି ବହୁତ ହଇରାଣ ହୁଅନ୍ତି, ଯାଇପାରୁନାହାନ୍ତି, ଯାତ୍ରୀ ବହୁତ ହଇରାଣ ହୁଅନ୍ତି। ଆଉ ଯଦି ଆମେ ବି ଅଫଲାଇନ୍ ଲାଇନ୍ ଯେତେବେଳେ ଯାଉଛୁ, ଆମ ମୋବାଇଲ ଛଡ଼େଇକି ଜବରଦସ୍ତି ନେଉଛନ୍ତି, ଆମ ହାତରେ କଳି କରୁଛନ୍ତି, ତମେ କାହିଁ ଗାଡ଼ି ଚଲାଉଛ, ତମେ ରଖିଦିଅ। ଆଉ ଭାଇ, ଆମେ ଅଫଲାଇନ୍ ବାଲା, ଆମେ ଅନଲାଇନ୍ରେ କିଛି ଜାଣିନୁ, ଆମେ କାହିଁ ଯିବୁ ଅନଲାଇନ୍ରେ? ଏ ଡ୍ରାଇଭର ବି ତାଙ୍କର କିଛି ଅନଲାଇନ୍ ବାଲାଙ୍କ ଡ୍ରାଇଭର ବି ଗାଡ଼ି 10 ଥର ଅଟକେଇନ୍ତି, ସବୁ ଜାଗାରେ ବି ଗାଡ଼ି ଅଟକେଇନ୍ତି, ମୋବାଇଲ ନେଇକି ଚେକ୍ କରିଛନ୍ତି। କଷ୍ଟମର ଗୋଟେ ମେଡ଼ିକାଲ କଷ୍ଟମର ନେଇକି ଯାଉଛି, ତାକୁ ବି କହିଲେ ବାଟରୁ ଓହ୍ଲେଇ ଦିଅ। ମୁଁ କହିଲି ଭାଇ, ଏଇଟା ଅଫଲାଇନ୍ ଗାଡ଼ି, ଏଇଟା ଅନଲାଇନ୍ ଗାଡ଼ି ନାହିଁ, ଏଇଟା ମୁଁ ରିଜର୍ଭ ନେଇକି ଯିବୁ, ପେସେଣ୍ଟ ବସେଇଛି, ପଟିଆ କିଟ୍ ମେଡ଼ିକାଲ ନେଇକି ଯାଉଛି କ୍ୟାମ୍ପସକୁ। ଆଉ କିଛି କହିଲେନି, ସିଏ ତାଙ୍କର ସେ ଛାଡ଼ି ସେଠୁ ଛାଡ଼ି ଦିଅନ୍ତି, ସେ ରାଗାରାଗି କରନ୍ତି, ଫେର ଛାଡ଼ି ଦିଅନ୍ତି। ଆଉ ଯେଉଁଠୁ ଚିଡ଼ି ଯାଆନ୍ତି, 8 10 ହେଇଯାଆନ୍ତି, ଘେରି ଯାଆନ୍ତି, ଆଉ ସେଠି ଛାଡ଼ନ୍ତିନି, ଆଉ ଓହ୍ଲେଇ ଦିଅନ୍ତି ଲୋକଙ୍କୁ। ଆଉ ଏଇଭଳିଆ ବି କାଲି କରିଛନ୍ତି ବାଡ଼ିଆ ଗୋଟା ସମସ୍ତିକି। ଆଉ
ଦେଖିବା, ପୋଲିସ ମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଡ୍ରାଇଭର ମାନେ, ତାପରେ ପୋଲିସ ମାନେ ଲାଠିଚାର୍ଜ କରିଛନ୍ତି। ଏଇ ଯୋଉ ପ୍ରୋସେସଟା ଯୋଉ ହିଂସା
ମ୍ୟାଡ଼ାମ, ମୁଁ ତ ଗୋଟେ କଥା କହିବି ଅନଲାଇନ୍ ମହାସଂଘ ବାଲାଙ୍କୁ, ଯାହାକି ଲୋକଙ୍କ ସାଙ୍ଗେ ଖେଳିଛନ୍ତି, ପବ୍ଲିକ ସାଙ୍ଗେ ଖେଳିଛନ୍ତି। ଆର ଗୋଟେ ଗାଇଡ଼ଲାଇନ୍ ବି ରହିବା କଥା। ଯଦି ବି ତମେ ଷ୍ଟ୍ରାଇକ୍ କଲ କି ତମେ ଅନଲାଇନ୍ରେ ପୋଷଉନି ଗାଡ଼ି ଚଲାଉଛ, ଷ୍ଟ୍ରାଇକ୍ ଗୋଟେ ଗାଇଡ଼ଲାଇନ୍ ରଖି କରିବାର ଥିଲା। ତମେ ମନ ଇଚ୍ଛା ସଡ଼ନ୍ 2-3 ଘଣ୍ଟା, 2 ଦିନ ଆନ୍ଦୋଳନ ଭଲରେ କଲ, 3 ଦିନ ବସକୁ ସଡ଼ନ୍ ଅକଚକ ବନ୍ଦ କରିଦେଲ, ଯାଇ ପବ୍ଲିକ ତମ ପାଇଁ ହଇରାଣ ହେଲେ। କାଲି ଗୋଟେ ପୋଲିସଟା ମରିଯାଇଥାନ୍ତା କି ଗୋଟେ ତମ ଡ୍ରାଇଭର ସାଙ୍ଗ କି ଅଟୋ ଚାଳକ କି ଗୋଟେ ମରିଯାଇଥାନ୍ତା, କାହାର କ୍ଷତି ହେଇଥାନ୍ତା? ତମର କ୍ଷତି ହେଇଥାନ୍ତା। ଆଉ ସେ ତ ଭୁଲ ସବୁ କରିଛନ୍ତି, ଆମେ କରିବା କ'ଣ?
କରିଛନ୍ତି ବୋଲି ଭାବୁଛନ୍ତି?
ବହୁତ ଭୁଲ ଏଇଟା, ଯାହାକି ଆମେମାନେ ବି ହଇରାଣ ହେଇଛୁ, ପବ୍ଲିକ ବି ହଇରାଣ ହେଇଛନ୍ତି, ପୋଲିସ ବି ହଇରାଣ ହେଇଛନ୍ତି, ମିଡ଼ିଆ ବି ହଇରାଣ ହେଇଛନ୍ତି, ସମସ୍ତେ ହଇରାଣ ହେଇଛନ୍ତି ମ୍ୟାଡ଼ାମ୍। କାଲି 3-4 ଘଣ୍ଟା 5 ଘଣ୍ଟା ସମସ୍ତେ ହଇରାଣ ହେଇଛନ୍ତି। କିଛିଟା ଅନଲାଇନ୍ ଅଟୋ ଆଜିକି ଆସିକି ଭୁବନେଶ୍ୱର ସ୍ମାର୍ଟ ସିଟି ଡ୍ରାଇଭର ହଉ କି କଳିଙ୍ଗ ମହାସଂଘ ଅଟୋ, ଯିଏ ବି ହଉ, ଯେଉଁ ଅନଲାଇନ୍ ଯେଉଁ ଗ୍ରୁପ୍ ରୁହନ୍ତୁ, କିନ୍ତୁ ଏମିତି ଆକ୍ସନ୍ ନେବା ଉଚିତ ନୁହଁ ଜମା। ତାଙ୍କ ଆଇନ ସେ ହାତକୁ ନେଇଛନ୍ତି, ଯାଇକି ଆଇନ ହାତକୁ ନେଇ ତାଙ୍କ ଦଣ୍ଡ ନିଶ୍ଚୟ ମିଳିବା ଦରକାର।
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି ଆଉ କିଛିଟା ଅଟୋ ମଧ୍ୟ ସିଜ୍ କରାଯାଇଛି। ଲାଗୁଛି ଯେ ଠିକ୍ ହେଇଛି?
ଠିକ୍ ହେଇଯାଏ। କାହିଁକି କହିଲେ ଏ ଅନଲାଇନ୍ ଅଟୋବାଲା ପାଇଁ ବହୁତ କିଛି ଗରିବ ଲୋକ ଅଟୋବାଲା ଗୁଡ଼ା ବି ହଇରାଣ ହେଉଛନ୍ତି। ଅନଲାଇନ୍ ମାନେ ଯେଉଁଠି ଯେତିକି ଆମର ଅଟୋବାଲା ଯେଉଁଠିକି 200 ଟଙ୍କା ଯିବା ଜାଗାରେ ଅନଲାଇନ୍ ସେଠି ଗୋଟେ 100 ଟଙ୍କା। ଏଇଟା ଗୋଟେ ବାହାର ଆପ୍, ଏଇଟା ଓଡ଼ିଶା ସରକାରର ଆପ୍ ନୁହଁ, ଏଇଟା ଗୋଟେ ବାହାର ଆପ୍। ବାହାର ଆପ୍ ସେଥିରେ ଓଡ଼ିଶା ଲୋକ ତ କିଛି ଅସୁବିଧା ନାହିଁ, ଆପଣ ଆପ୍ ବାଲା ସାଥିରେ ଝଗଡ଼ା କରିପାରନ୍ତି। ଏ ପବ୍ଲିକ୍ ଜିନିଷ ଭାଙ୍ଗିବା ମାନେ ପବ୍ଲିକ୍ ହଇରାଣ କରିବା, ପବ୍ଲିକ୍ ମାନେ ସରକାରର ଜିନିଷ ଭାଙ୍ଗିବା। ସରକାରଙ୍କର ଯେହେତୁ ଆପ୍ ସାଥିରେ ସରକାରଙ୍କର କିଛି ସମ୍ପର୍କ ନାହିଁ। ଏ ଯେଉଁ ଅନଲାଇନ୍ ବାଲା ଗୋଟେ ଫାଲତୁ ଧନ୍ଦା, ଆକୁ ଆଙ୍କମାନଙ୍କୁ ତୁରନ୍ତ ଆରେଷ୍ଟ କରିକି, ଆହୁରି କିଛି ଜଣଙ୍କୁ ଅଛନ୍ତି ଆରେଷ୍ଟ କରିକି ତୁରନ୍ତ ଜେଲ୍ ପଠାଯାଉ। ସରକାର ଗଭର୍ଣ୍ଣମେଣ୍ଟ ଜିନିଷ ଭାଙ୍ଗିବାକୁ, ଏଇଟା ତ ଗୋଟେ ଚାଇନା ଆପ୍। ଆପଣ ଆପ୍ ସାଥିରେ ଝଗଡ଼ା କରିପାରନ୍ତି, ଆପଣଙ୍କୁ ଅଧିକାର କିଏ ଦେଲା? ଆପଣ ତ ଅନଲାଇନ୍ରେ ଅଟୋ ଚଲାଉଥିଲେ, ଆପଣ ଅନଲାଇନ୍ ଲାଇନ୍ କଲା କିଏ? ଆପଣମାନେ ନିଜେ ଇଚ୍ଛା ଗୋଟେ ଗଭର୍ଣ୍ଣମେଣ୍ଟ ଅନଲାଇନ୍ କ'ଣ ସରକାର ବାହାର କରିଛନ୍ତି?
ଅନଲାଇନ୍ କ'ଣ ସରକାର ବାହାର କରିଛନ୍ତି କି? ଅନଲାଇନ୍ ସରକାର ବାହାର କରିନାହାନ୍ତି। ଅନଲାଇନ୍ ଆଉ ଅଲଗା ଦେଶର ଆପ୍ ଆପଣ ଲୋଡ୍ କରିଛନ୍ତି, ଆପଣ ସମସ୍ୟା ଆପଣ ବୁଝିବେ। ସରକାରଙ୍କର ଗଭର୍ଣ୍ଣମେଣ୍ଟର କାହିଁ ଜିନିଷ ଭାଙ୍ଗିବେ? ଗଭର୍ଣ୍ଣମେଣ୍ଟର ଲୋକଙ୍କୁ ହଇରାଣ କରିଲେ, ରାସ୍ତାରେ ଚାକିରିଆ ଲୋକ ଝିଅ ବୋହୂ ଯାଉଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି ସାର୍, ରାସ୍ତା ଜାମ୍
ଆମର ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟକୁ ଜଣେଇ ପାରିବୁ, ଗଭର୍ଣ୍ଣମେଣ୍ଟ ବୁଝିପାରିବ ନ
ଆଉ ଗୋଟେ କଥା, ଭାଇମାନଙ୍କୁ ବି ରିକ୍ୱେଷ୍ଟ କରାହଉଛି, ଯୋଉମାନେ ବି ନୂଆ ଗାଡ଼ି କିଣୁଛନ୍ତି ଅନଲାଇନରେ
କରୁଛନ୍ତି, ତାଙ୍କ ପାଇଁ 50,000 ଲୋକ ହଇରାଣ ହେଉଛନ୍ତି। କ'ଣ ପାଇଁ ଦିଆଯାଇଛି? ଏ ଆପ୍ ବନ୍ଦ କରାଯାଉ, ଏ ଆପ୍କୁ ଟୋଟାଲ ବ୍ଲକ୍ କରାଯାଉ।
ହଁ, ବଢିଆ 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 ବଢିଆ।
ଏ ଆପ୍ ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଏ ଅନଲାଇନ୍ ଟୋଟାଲ ବନ୍ଦ ହେଇଯାଉ।
ଅଟୋ ମାଲିକ ମାନେ, ଡ୍ରାଇଭର ମାନେ ବି, ଗାଡ଼ି ମାଲିକ ମାନେ ଚଲାଉଛନ୍ତି। ମାଲିକ ମାନେ ଅଟୋ ବାଲା ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ଦେଉଛନ୍ତି, 300 ଟଙ୍କା 350 ଟଙ୍କା ନେଉଛନ୍ତି। ସେ ବେପାର କରିପାରୁନି। ସନ୍ଧ୍ୟାବେଳକୁ ଗାଡ଼ି ଚଲାଉଛି, ସନ୍ଧ୍ୟାବେଳକୁ 500 ଟଙ୍କା 400 ଟଙ୍କା ବେପାର କଲା, ମାଲିକ 300 ଟଙ୍କା 350 ଟଙ୍କା ଦେଉଛି। ଦେଖିଲେ ତା ପକେଟରେ 100 ଟଙ୍କା ପଡ଼ୁଛି। ସିଏ ଟିଫିନ୍ କରି ଘରକୁ ଗଲାବେଳକୁ ତା ପିଲା ଛୁଆକୁ ଖାଇବାକୁ ବି ପଇସା ମିଳୁନି। ଆଉ କିନ୍ତୁ ଅନଲାଇନ୍ଟା ପୁରା ଆମକୁ ବର୍ବାଦ କରିଦେଲା। ଆଉ ନହେଲେ ଆଉ ଅଫଲାଇନ୍ରେ ଯେତିକି ଆମେ ଚାଲିଥିଲା, ଆମେ 20-25 ବର୍ଷ ଡ୍ରାଇଭର ଆଜ୍ଞା, ଆଉ ବହୁତ ଦିନ ଆମେ ଭୁବନେଶ୍ୱର ଗାଡ଼ି ବି ଚଲେଇଲୁ ଆମେ ନିଜେ, ଆଉ ଏମିତି ହଇରାଣ ନଥିଲୁ।
ଅନଲାଇନ୍
ବସ୍ ଚାଲିଲା, ବସ୍ ସାଥିରେ ଆମେ ଚତୁର ନାହିଁ, ବସ୍ ଚାଲିବାକୁ ଯାଉ, ଲୋକ ବହୁତ ହଇରାଣ ହେଉଥିଲେ।
ମ୍ୟାଡ଼ାମ, ଅଟୋ ଚାଲିଥିଲା, ଶୁଣନ୍ତୁ,
ସରକାର ଭଲ କଲା ଏଇଟା ବି।
ଅଟୋ ଚାଳକ ମାନଙ୍କର କଣ ଭୁଲ ଯୋଉମାନେ ଅନଲାଇନରେ କାମ କରୁଛନ୍ତି?
ଅଟୋ ନାଇଁ, ହଁ, ସେଇଟା ଭୁଲ। କାହିଁକି ଆପଣଙ୍କୁ କିଏ କହିଲା? ଯଦି ଆପଣଙ୍କୁ ପଇସା ପୋଷଉନି ଅନଲାଇନ୍ରେ, ଆପଣ କାହିଁ ଆପ୍ ଡାଉନଲୋଡ୍ କରୁଥିଲେ? ଆପଣଙ୍କୁ ଯଦି ଆପଣଙ୍କୁ ଜାଣିନାହାନ୍ତି, ତେଲ ଲିଟର ହେଲାଣି 118 ଟଙ୍କା, ପେଟ୍ରୋଲ ଲିଟର ହେଲାଣି ଏତିକି ପଇସା, ଆପଣ କ'ଣ ଜାଣିନାହାନ୍ତି? 50 ଟଙ୍କାରେ ଯିବେ ପଟିବା, 50 ଟଙ୍କାରେ ଯିବେ ଆପଣ ଏୟାରପୋର୍ଟ, ଏଇଟା କ'ଣ ଜାଣିନାହାନ୍ତି ଆପଣ? ଏୟାରପୋର୍ଟ ଆପ୍ରେ ଲୋଡ଼ ହେଲା ଆସିକି ଯେଉଁଠି ଗୋଟେ ଲିଟର ତେଲ ପଡ଼ୁଛି, ସେଠି ଆପଣ 60 ଟଙ୍କାରେ ପଳାଉଛନ୍ତି।
ଯାଉଛୁ 280 ଟଙ୍କା, 200-250 ଟଙ୍କା ପଟିଆ।
କାରଣ ଆପଣଙ୍କର ଗ୍ୟାସ୍ ଅଟୋ, ଡିଜେଲ ଅଟୋ ଆପ୍ ସବୁ ବାହାର କରିଦେଇଛନ୍ତି, ଆପଣ ନେଇକି ପଳେଇବେ। ଏଇଟା ଗଭର୍ଣ୍ଣମେଣ୍ଟ ଆପ୍, ଗଭର୍ଣ୍ଣମେଣ୍ଟ ଆପ୍ ନୁହଁ ଇଏ ଗଭର୍ଣ୍ଣମେଣ୍ଟ ଆପ୍। ଆପଣ ଗଭର୍ଣ୍ଣମେଣ୍ଟର ଜିନିଷ କାହିଁ କ୍ଷତି କରିବେ? ପବ୍ଲିକ କାହିଁ ହଇରାଣ କରିବେ? ଆପଣ କିଏ ସେ?
ନାଇଁ, ଯୋଉ ଅଟୋ ଚାଳକ ମାନେ ଅନଲାଇନରେ କାମ କରୁଛନ୍ତି ତାଙ୍କ ପେଟ ପାଟଣା କଥା ମଧ୍ୟ ରହୁଛି, ତାଙ୍କୁ ମଧ୍ୟ ସମସ୍ୟା ହଉଛି ବୋଲି ସେମାନେ ଜଣାଉଛନ୍ତି।
ସମସ୍ୟା ହେଉଛନ୍ତି। ଆପଣ ଯେଉଁ ଆପ୍କୁ ଆପଣ ଯାହାଦ୍ୱାରା ପଇସା ଦେଇକି ଆପ୍ ଯେଉଁ ଆପ୍କୁ ଲୋଡ଼ କରୁଛନ୍ତି, ତାଙ୍କୁ ସେ କମ୍ପାନୀକି କ'ଣ ଇଏ କରନ୍ତୁ, ଅଫିସ୍ ଯାଇକି ଝଗଡ଼ା କରନ୍ତୁ।
ଅଫିସକି ଯାଇକି ଅଫିସରେ ଏଇଟା କମ୍ପ୍ରମାଇଜ କରିବା କଥା। ଆଉ ସରକାରକୁ ଯଦି କହିଲେ ସରକାରୀ ନ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା।
ଓଲା ଉବର ଯେଉଁ ରାପିଡ଼ୋ ବାହାରିଛି, ତାଙ୍କ ଅଫିସରେ ଯାଇ ଝଗଡ଼ା କର,
ତା ମାନେ ନାହିଁ ଯେ ଗାଡ଼ିକି ଭଙ୍ଗାରୁଜା କରିବା କି ପବ୍ଲିକ ହଇରାଣ କରିବା।
ପବ୍ଲିକ ହଇରାଣ କରିବା।
ଗୋଟେ ପବ୍ଲିକ ବାହାରୁ ଗୋଟେ ଆସୁଛି ଲୋକ ଆସି ମେଡ଼ିକାଲ ଯିବ ବୋଲିକା ଷ୍ଟେସନରୁ ସେ 6 ନମ୍ବର ଆସିପାରୁନି, ସେ କେମିତି ଯିବ? ପେସେଣ୍ଟଟା ମରିଯିବ। ଏଥିପାଇଁ ସରକାର ଫେର ଦାୟୀ ହେବ ନା କ'ଣ ନା ପବ୍ଲିକ ଦାୟୀ ହେବେ?
ଆମର ଏତିକି ଅନୁରୋଧ ମ୍ୟାଡ଼ାମ୍, ଯାଇକି ଏ ଭୁବନେଶ୍ୱର ସ୍ମାର୍ଟ ସିଟିରେ କିନ୍ତୁ ଅନଲାଇନ୍ ବନ୍ଦ ହେଇଯାଉ।
ବନ୍ଦ ହେଇଗଲେ ବହୁତ ଭଲ ହୁଅନ୍ତା, ଲୋକ ଶାନ୍ତିରେ ପୁରା ଚଳିବେ।
ଯାହାକି ହେଇଗଲେ ସମସ୍ତେ ମୋ ବସ୍ ଚାଲୁ, ମୋ ବସ୍ ଚାଲିଲେ ଆମର କିଛି ଆପତ୍ତି ନାହିଁ। କାହିଁ ଲୋକ 5 ଟଙ୍କା 10 ଟଙ୍କା ଜାଗାରେ ଆରାମସେ ଯାଇପାରିବେ। ଯେଉଁ ଅନଲାଇନ୍ ଯେଉଁ ସେ ଯିଏ ଆପ୍ ବି ୟୁଜ୍ କରୁଛି, ମାନେ ବୁକିଂ କରୁଛି, ସେ ବି ହଇରାଣ ହେଉଛନ୍ତି। ଅନଲାଇନ୍ ବାଲା ଡ୍ରାଇଭର ଏତେ ପବ୍ଲିକକି ହଇରାଣ କରୁଛନ୍ତି, ଯେଉଁମାନେ ବୁକିଂ ବି କରୁଛନ୍ତି ତାଙ୍କୁ ମିସବିହେଭ୍ କରୁଛନ୍ତି, ତାପରେ ଏକ୍ସଟ୍ରା ମାଗୁଛନ୍ତି। କାହିଁ ତମ ଯେତିକି ଆପ୍ ତମେ ସେତିକିରେ ଯିବ, ଏକ୍ସଟ୍ରା କାହିଁ ମାଗିବ? କଷ୍ଟମରକୁ କାହିଁ ଇଏ କରିବେ? ସେଥିପାଇଁ ପ୍ରୋବ୍ଲେମ୍ ପ୍ରବଳ। ଅନଲାଇନ୍ ଟୋଟାଲ୍ ଓଡ଼ିଶାରେ।
ତାପରେ ଆଉ ଗୋଟେ କଥା କହ କି ସବୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେହି ବି ଅନଲାଇନରେ ଆଉ ମିଶନ୍ତୁନି। ଆଉ ଯିଏ ବି ଯଦି କିଛି କର୍ମ ଜାଣିନାହାନ୍ତି, ରାସ୍ତାଘାଟ ଜାଣିନାହାନ୍ତି, ମୋ ପାଖକୁ ଆସିବେ, ମୁଁ ଆପଣଙ୍କୁ ଲାଇନ୍ ଦେଖେଇଦେବି।
ଶୁଣନ୍ତୁ ଆଜ୍ଞା, ଆଜି ନୁହଁ, 99 ମସିହାରୁ ବି ଭୁବନେଶ୍ୱରରେ ଅଟୋ ଚାଲିଥିଲା, ଅଟୋ ବି ଚାଲିଥିଲା, ସେଇ ଷ୍ଟେସନରେ ବି ଅଟୋ ଚାଲିଥିଲା।
ଅନଲାଇନରେ ଜମା ବି ଏଣ୍ଟ୍ରି ଅନଲାଇନ ବାଲାଙ୍କର ସବୁଠୁ ବଡ଼ ଭୁଲ ହେଲା ଏଇଟା,
ଲୋକ ଆରାମସେ।
ଅନଲାଇନଟା ବେଶୀ ଖରାପ।
କେବେ ଆପଣ ଅଟୋବାଲାଙ୍କର କମ୍ପ୍ଲେନ୍ କେବେ ଶୁଣିଛନ୍ତି କି? ଅଟୋ ମହାସଂଘ ଷ୍ଟ୍ରାଇକ୍ କରିଛନ୍ତି, ଶାନ୍ତିପୂର୍ଣ୍ଣରେ ଷ୍ଟ୍ରାଇକ୍ କରନ୍ତି। କିନ୍ତୁ ଏ ଯେଉଁ ଅନଲାଇନ୍ ବାଲା ଯେଉଁଟା କଲେ, ସେଇଟା ଆମ ରାଜଧାନୀକି ଆମେ ସ୍ମାର୍ଟ ସିଟି ହିସାବରେ
ଯାହାକି ଆମ ସବୁ ଅଟୋ ବାଲାଙ୍କ ବିରୋଧ ହେଇଗଲୁ ଆଇନ ଆଗରେ, ଯାହାକି ଆଇନ ଆଗରେ ଛୋଟ ଏଇନା ଅଟୋ ଡ୍ରାଇଭର।
ବାସ୍ ଏତିକି ଯେ ଯେଉଁ ଅଟୋ ଆମର ଅନଲାଇନ୍ ଅଟୋ ଆସୋସିଏସନ୍ ଯାହା କଲେ, ସେଇଟା ପୁରା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମେ କହୁଛେ ଏ ଅଟୋ ଅନଲାଇନ୍ ବନ୍ଦ କରାଯାଉ।
ନିହାତି ଭାବରେ ଯେମିତିକି ଆମେ ଶୁଣୁଥିଲେ, ଇଏ ସମସ୍ତ ଅଟୋ ଚାଳକ ରହିଥିଲେ, ଯେଉଁମାନେ ପ୍ରାଇଭେଟ ଅଟୋ ଚାଳକମାନେ ରହିଥିଲେ, ଅନଲାଇନ୍ ଅଫଲାଇନ୍ ଅଟୋ ଚାଳକମାନେ ରହିଥିଲେ। ସମସ୍ତଙ୍କର ଗୋଟେ ହିଁ କଥା ଯେ ଆନ୍ଦୋଳନ କରିଛନ୍ତି ଠିକ୍ ରହିଛି, ତାଙ୍କ ଦାବି ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, ତାଙ୍କ ସମସ୍ୟା ଜଣାଇବା ପାଇଁ ଚାହିଁଛନ୍ତି, କିନ୍ତୁ ଆନ୍ଦୋଳନ କରିବାର ଯେଉଁ ଉପାୟ ସେମାନେ ବାଛି ନେଲେ, ଯେଉଁ ହିଂସାତ୍ମକ ହୋଇଗଲେ, ସରକାରୀ ଜିନିଷ ଭାଙ୍ଗିବା, ପବ୍ଲିକ ପ୍ରପର୍ଟିକୁ ହ୍ୟାମ୍ପର କରିବା, ସାଧାରଣ ଜନତା ଯାହା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ, ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ସମସ୍ତ ଅଟୋ ଚାଳକମାନେ ନିନ୍ଦା କରିଛନ୍ତି। ଆଉ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକ, ଅନଲାଇନ୍ ଅଟୋ ଚାଳକଙ୍କୁ ଗିରଫ କରାସାରିଛି ଆଉ 400 ପାଖାପାଖି ଅଟୋକୁ ସିଜ୍ ମଧ୍ୟ କରାସାରିଛି। କିନ୍ତୁ ଆଗାମୀ ସମୟରେ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।